ମ୍ୟାଟ୍ରିକ୍ ଫେଲ୍ ପରେ ବି ଡାକ୍ତର, ଏହାର କାରଣ ଦୃଢ଼ ମନୋବଳ ଆଉ ଇଚ୍ଛାଶକ୍ତି। ଏକଥା ସେଇ ଡାକ୍ତର ଜଣକ ନିଜ ଟ୍ୱିଟର ଏବଂ ଫେସବୁକ୍ରେ ଦର୍ଶାଇଛନ୍ତି। କଟକ ଏସ୍ସିବି ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଥିବା ଡାକ୍ତର ଜ୍ୟୋତିର୍ମୟ ନାୟକ କାହାଣୀ କିଛି ଏଭଳି। 1990 ମସିହାରେ ମ୍ୟାଟ୍ରିକ୍ ଫେଲ୍ ହେବା ପରେ ପୁଣି ଥରେ ପରୀକ୍ଷା ଦେଲେ, ଫାର୍ଷ୍ଟ କ୍ଲାସ୍ ମଧ୍ୟ ପାଇଲେ। ଏହାପରେ ଯୁକ୍ତ ଦୁଇରେ ବି ଫାର୍ଷ୍ଟ କ୍ଲାସ୍, ତାପରେ 1995ରେ ଡାକ୍ତରୀ ପାଠପଢ଼ା ଆରମ୍ଭ କରିଥିଲେ। ଡାକ୍ତର ଜ୍ୟୋତିର୍ମୟ କହିଛନ୍ତି ଯେ ଡାକ୍ତରୀ ଏକ ମହତ କାମ। ରୋଗୀ କାନ୍ଦି କାନ୍ଦି ଡାକ୍ତର ପାଖକୁ ଆସେ ଏବଂ ଗଲାବେଳେ ହସି ହସି ଯାଏ। ଏହା ମୋତେ ଆତ୍ମସନ୍ତୋଷ ଦିଏ ବୋଲି କହିଛନ୍ତି ଡାକ୍ତର। ପରୀକ୍ଷାରେ ମାର୍କ ସବୁକିଛି ନୁହେଁ, ଚେଷ୍ଟା କଲେ ବି ଭବିଷ୍ୟତରେ ଭଲ କରିହେବ ବୋଲି ଏସ୍ସିବିର ଆସିଷ୍ଟାଣ୍ଟ ପ୍ରଫେସର ଏଭଳି କିଛି ପରାମର୍ଶ ଦେଇଛନ୍ତି।
ଫେଲ୍ ହେଲା ପରେ ତ ସମସ୍ତେ ମନ ଦୁଃଖ କରିବା, ମୁଁ ବି ମନ ଦୁଃଖ କରିଥିଲି। ଆଉ ଘରେ ବି ବାପା ମା ସମସ୍ତେ ଭାବିନଥିଲେ ଯେ ମୁଁ ଫେଲ୍ ହେବି ବୋଲିକି। ଆଉ ଯେତେବେଳେ ଫେଲ୍ ହେଇଗଲି, ମୁଁ ବି ବହୁତ ମନ ଦୁଃଖ କଲି, କାନ୍ଦିଲି। ହଁ, ଆଉ ତାପରେ ଧୀରେ ଧୀରେ ସେଇଠୁ ପୁଣି ଚିନ୍ତା କଲି, ନାଇଁ ଠିକ୍ ଅଛି, ଫେଲ୍ ତ ହେଇଛି, ଆଉ ଥରେ ପଢ଼ିବି ଆଉ ସବୁ। ତେଣୁ ସେ ଯେଉଁ ଫେଲ୍ ହେଲା ପରେ ସାଙ୍ଗମାନେ ମୋତେ କମେଣ୍ଟସ୍ କଲେ, ସେ କମେଣ୍ଟସଟା ହିଁ ମୋତେ ବେଶୀ ମାନେ ବୁଷ୍ଟ କଲା କି ମୁଁ ତାଙ୍କୁ ଦେଖେଇଦେବି ଆଉ ମୁଁ ପୁଣି ଆଉଥରେ ଭଲ ପାଠ ପଢ଼ିକିରି ଭଲ ବାଗରେ ପାସ୍ କରି ଭଲ କଲେଜରେ ପଢ଼ିବି। ସେଇ କମେଣ୍ଟସ୍ ଯେଉଁ ଆସିଲା ମୋ ସୋସାଇଟିରୁ, ସେ ସୋସାଇଟି କମେଣ୍ଟସ୍ ଗୁଡ଼ାକ ହିଁ ମୋତେ ବୁଷ୍ଟ କଲା। ଯେତେବେଳେ ପରେ +2 ପଢ଼ିଲି, +2 ପରେ ତାପରେ ମୋର କ୍ୟାରିୟର କଥା ଚିନ୍ତା କଲି, ମୁଁ କ'ଣ ହେବି, ସ୍ପେଶାଲି ମୋ ଘରେ ହେଉ ପ୍ଲସ୍ ମୋର ସାଙ୍ଗମାନେ। ତାପରେ ଜାଣିଲି ଡାକ୍ତର ହେବାକୁ ମୋର ଇଚ୍ଛା ଥିଲା, ତେଣୁ ଡାକ୍ତର ହେଇ ପାଠ ପଢ଼ିଲି। ଦେଖନ୍ତୁ, ମାର୍କ ପାଇଁ ପାଗଳ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ କ୍ୟାରିୟର ମାର୍କ ତ ଠିକ୍ ଇମ୍ପୋର୍ଟାନ୍ସ ଅଛି, ଠିକ୍ ଅଛି, ଆପଣ ମାର୍କ ପାଇଲେ ଠିକ୍ ଅଛି, କିନ୍ତୁ ମୋର ଆଡ଼ଭାଇସ୍ ସେମାନଙ୍କୁ, ଯଦି ମାର୍କ କୌଣସି ଷ୍ଟେଜ୍ରେ ବି ଆପଣଙ୍କୁ କମ୍ ମିଳିଲା, ଆପଣ ଭାବିବେନି ଯେ ଗୋଟେ ନେକ୍ସଟ ଷ୍ଟେପ୍, ଗୋଟେ ବହିଟେ, ଗୋଟେ ପେଜ୍ଟା କି ଗୋଟେ ଚାପ୍ଟର ଯଦି ଖରାପ ହେଲା, କ'ଣ ନେକ୍ସଟ ଚାପ୍ଟର ଖରାପ ଅଛି, ଆପଣ ତା ପର ଚାପ୍ଟରକୁ ଯାଇପାରିବେ। ଦୁଃଖ ନିଶ୍ଚୟ ହେବ, କିନ୍ତୁ ସେ ଦୁଃଖଟାକୁ କିଛି ସମୟ ପାଇଁ ସାମୟିକ ବିଷୟରେ ପୁଣି ତା ଚାପି ଦେଇକି ଆମେ ନେକ୍ସଟ ଷ୍ଟେପ୍ ଯିବାକୁ ପଡ଼ିବ। ସେଥିଲାଗି ଘର, ସାଙ୍ଗ, ସୋସାଇଟି ସମସ୍ତେ ବି ହେଲ୍ପ କରିବା ଦରକାର। ମୁଁ ଦେଖୁଛି ଆମ ସମୟରେ ଏବେ ପିଲା ଭିତରେ ଗୋଟେ ଡିଫରେନ୍ସ ଅଛି। ଏବେ ପିଲାମାନେ ବହୁତ ଦୁଃଖୀ ହେଇଯାଉଛନ୍ତି କୌଣସି ଅସୁବିଧା ହେଲେ, କିନ୍ତୁ ଆମ ବେଳେ ଆମେ ଦୁଃଖୀ ବି ହେଉଥିଲୁ, ପୁଣି ନିଜକୁ ନିଜେ ପୁଣି ବୁଷ୍ଟ କରୁଥିଲୁ, ନାଇଁ ଠିକ୍ ଅଛି, ମୁଁ ଆମକୁ ଆଗକୁ ଯିବାକୁ ପଡ଼ିବ।
ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ସୌମ୍ୟରଞ୍ଜନ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜ୍ୟୋତିର୍ମୟ ନାୟକଙ୍କର ଏଇ ଯେଉଁ କାହାଣୀ ଅନେକ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ, ଯେଉଁମାନେ ସଫଳତା ପାଇଁ ସଂଘର୍ଷ କରୁଛନ୍ତି ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଥିଲେ ଡକ୍ଟର ଜ୍ୟୋତିର୍ମୟ ନାୟକ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଗୋଟେ କଥା ଆମେ ପ୍ରଥମେ ଆରମ୍ଭ କରୁଛୁ କି ମେଟ୍ରିକ୍ ଫେଲ୍ ହୋଇଥିବା ଜଣେ ବ୍ୟକ୍ତି ଡାକ୍ତର ହୋଇପାରିଛନ୍ତି, ଅର୍ଥାତ୍ ଇଏ ପ୍ରମାଣ କରୁଛି କି ମେଟ୍ରିକ୍ ଫେଲ୍ ହେଲା ପରେ ମଧ୍ୟ ତାଙ୍କର ଦୃଢ଼ ମନୋବଳ ଶକ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛାକୁ ପୂରଣ କରିବା ଦିଗରେ ସେ ପରିଶ୍ରମ ଜାରି ରଖିଥିଲେ। ତେବେ ନିଜେ ଜ୍ୟୋତିର୍ମୟ ନାୟକ ନିଜର ଟ୍ୱିଟର ଏବଂ ଫେସବୁକ୍ରେ ମଧ୍ୟ ସେୟାର କରିଛନ୍ତି କି ଯେଉଁ ଛାତ୍ରଛାତ୍ରୀଙ୍କୁ ସେ ଗଣମାଧ୍ୟମରେ ଦେଖୁଛନ୍ତି କି ମାର୍କ କମିଛି ବୋଲି ସେମାନେ ରାସ୍ତା ଉପରୁ ପ୍ରତିବାଦରେ ଓହ୍ଲାଇଛନ୍ତି, ସେ ସେମାନଙ୍କୁ କହିଛନ୍ତି ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଯଦି ମାର୍କ କମିଛି ପୁଣି ଥରେ ପରୀକ୍ଷା ଦିଅନ୍ତୁ, ନିଜ ଭିତରେ ସେତିକି ଆପଣ ପଜିଟିଭ୍ ଆଟିଟ୍ୟୁଡ଼ ରଖନ୍ତୁ ଏବଂ ଆପଣମାନେ ମଧ୍ୟ ଭବିଷ୍ୟତ ଯାହା ହେବାକୁ ଚାହୁଁଛନ୍ତି ପରିଶ୍ରମ କଲେ ନିହାତି ଆପଣ ସେ ଦିଗରେ ଆଗେଇ ପାରିବେ। ତେଣୁ କଟକ ଏସ୍ସିବିର ସର୍ଜନ ବିଭାଗର ଏଇ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି ଡକ୍ଟର ଜ୍ୟୋତିର୍ମୟ ନାୟକ, ନିହାତି ଏବେ ନିଜ ଜୀବନର ଗୋଟେ ବିଫଳତାକୁ ସିଏ ଏଭଳି ସମୟରେ ସେୟାର କରିଛନ୍ତି କି ନିହାତି ଏବେ ସେଇ ପୋଷ୍ଟଟି ତାଙ୍କର ସେଇ ପୋଷ୍ଟଟି ଅନ୍ୟମାନଙ୍କୁ ବୁଷ୍ଟଅପ୍ କରାଇବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜ୍ୟୋତି ଦେଖନ୍ତୁ, ସାଧାରଣତଃ ଯେଉଁମାନେ ବଡ଼ ବଡ଼ ପଦବୀରେ ଥାଆନ୍ତି ସେମାନେ ନିଜର ବିଫଳତାକୁ ଏତେ ସହଜରେ ଲୋକଙ୍କ ଆଗରେ ସେୟାର କରନ୍ତିନି, ଏକ ପଛ କଥା ଭାବି ସେମାନେ ଭୁଲିବାକୁ ଚେଷ୍ଟା କରନ୍ତି। ହେଲେ ଜ୍ୟୋତିର୍ମୟ ନାୟକ କହିଛନ୍ତି ମୁଁ ଫେଲ୍ ହେଇଥିଲି ଏକଥା ସତ, ମୁଁ ଫେଲ୍ ହେଲା ପରେ ମଧ୍ୟ ଏଭଳି ଏକ ସମୟରେ ମୁଁ ଏଇ କଥା ପରିପ୍ରକାଶ କରୁଛି ଯାହାଦ୍ୱାରା ଅନ୍ୟମାନେ ବୁଷ୍ଟଅପ୍ ହେଇପାରିବେ ଏବଂ ଯେଉଁମାନଙ୍କ ମାର୍କ କମିଛି କିମ୍ବା ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନାହାନ୍ତି ସେମାନଙ୍କ ମନ ଭିତରେ ଗୋଟିଏ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ। ନିହାତି ଏବେ ରୋଗୀ ସେବା ଭଳି ଗୋଟେ ମହତ୍ କାମରେ ସେ ନିୟୋଜିତ ଅଛନ୍ତି। ତାପରେ ବି ଯେଉଁ ଛାତ୍ରଛାତ୍ରୀ କୁନି କୁନି ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଭବିଷ୍ୟତ ବିଷୟରେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଏଭଳି ସମୟରେ କିଛି ଦୁଇ ପଦ କଥା କହି ସେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏବଂ ନିଜେ କହିବା କଥା ତାଙ୍କର କି ମୁଁ ଯେତେବେଳେ ମେଟ୍ରିକ୍ ଫେଲ୍ ହେଇଥିଲି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏଇଭଳି କାହାଣୀ ଅନେକ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ, ଯେଉଁମାନେ କ୍ୟାରିୟରକୁ ନେଇ ନିଜର ଜୀବନକୁ ନେଇ ଯେତେବେଳେ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରେରଣାର ଉତ୍ସ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।